ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲାରେ ଓବିସିମାନଙ୍କୁ ଆସନ ସଂରକ୍ଷଣରେ ଉପେକ୍ଷାକୁ ନେଇ ଆଜି ଗର୍ଜିଛି ଓବିସି ମଞ୍ଚ। ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ନିର୍ବାଚନରେ ସମର୍ଥନ ଦିଆଯିବ ନାହିଁ, ଏନେଇ ଖୋଲମଖୋଲା ଚ୍ୟାଲେଞ୍ଜ କରିବା ସହିତ ଓବିସି ମୋର୍ଚ୍ଚା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ରଖେନ୍ଦ୍ର ରାଜକୁ ବହୁତ ବହୁତ ଧନ୍ୟବାଦ। ଆଜି ଧରମଗଡ଼ ଉପଖଣ୍ଡ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ଓବିସି ବର୍ଗ, ସମସ୍ତ ବର୍ଗ ରହିଥିବା ସମସ୍ତ ଧନ୍ୟବାଦ। ଆଜି ମୁଖ୍ୟ କାରଣ ହେଲା ଏ ପ୍ରେସ୍ ମିଟ୍ର, ଆଗାମୀ 2022 ତ୍ରିସ୍ତରୀୟ ନିର୍ବାଚନରେ ପଞ୍ଚାୟତ ଇଲେକ୍ସନ୍ ଯେନ୍ ହେବାକୁ ଯାଉଛେ, ତାର ସାଙ୍ଗେ ସାଙ୍ଗେ ଏବେ ଏନ୍ଏସି ଇଲେକ୍ସନରେ ବି ଓବିସି ମାନଙ୍କୁ ପୁରାପୁରି ଅଣଦେଖା କରି କରି ପୁରାପୁରି ଜିରୋ କରିଦେଇଛନ୍। ପଞ୍ଚାୟତ ନିର୍ବାଚନରେ ଜିରୋ, ଏନ୍ଏସି ପୌରାଞ୍ଚଳରେ ବି ପୁରାପୁରି ଯେନ୍ ଆମର 27% ଆରକ୍ଷଣ ରହିବା କଥା ସେଟା ନେଇ ରହି, ତାର ବିରୁଦ୍ଧରେ, ତାର ପ୍ରତିବାଦରେ ଆମେ ଆଜି ସାମ୍ବାଦିକ ସମ୍ମିଳନ କରୁଛୁ। ତ ଆମେ ଓବିସି ଭାଇମାନକେ ଅନୁରୋଧ କରୁଛୁ, ସେମାନେ ବିଜେଡ଼ି ଟିକେଟରୁ ନେଇ ଲଢ଼ି କରି ଅଲଗା ବିଜେପି ହଉ, କଂଗ୍ରେସ ହଉ କି ଇଣ୍ଡିପେଣ୍ଡେଣ୍ଟ ହଉ, ସେନେ ଲଡ଼। ଆମେ ଓବିସି ସଂଘ ସହଯୋଗ କରିମୁ। ଆଉ ସେମାନେ ଯଦି ବିଜେଡ଼ି ଟିକେଟରେ ଲଢ଼ବେ ବେଲେ ଆମେ ଅସହଯୋଗ କରିମୁ। ଆମର ଓବିସି ଭାଇମାନଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ ଚାପଲୁସି ନେଇ କରି କରି ଭଲ କାମ କରିବେ ବେଲେ ଟିକେଟ ତାଙ୍କର ପଛକେ ହେବା। ସେମାନେ ଟିକେଟ ଲାଗି ଯେନ୍ ବିଜେଡ଼ିରେ ଲାଇନ୍ ଲାଗୁଛନ୍, ସେଟା ନେଇ କରି ଭଲ କାମ କରିବେ ବେଲେ ଟିକେଟ ସେମାନଙ୍କ ପାଖକେ ହେବା। ଜିଲ୍ଲା ପରିଷଦ ଯେନ୍ ଟିକେଟ ହେ, ଏଇଟା ଗୋଟେ ସାମାନ୍ୟ ପୋଷ୍ଟ, ଏନା ନା ପାୱାର ଅଛି, ନା ଟଙ୍କା ଅଛି, ନା କାଣା ଅଛି। ତ ଏଟା ପଛରେ ନେଇ ପଡ଼ିକରି ଓବିସି ମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆମର ଯେନ୍ ମେନ୍ ପୋଷ୍ଟ ଯେନ୍ଟା ହେଲା, ସରପଞ୍ଚ ହେଲା, ବ୍ଲକ ଚେୟାରମ୍ୟାନ୍ ହେଲା, ଏନେ ଲଢ଼ନ୍। ଆମେ ଓବିସି ଉପଖଣ୍ଡ ସ୍ତରରୁ ସେମାନଙ୍କୁ ସହଯୋଗ କରୁ।
ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ଓବିସି ମୋର୍ଚ୍ଚା ଆବାହକ ଶ୍ରୀଯୁକ୍ତ ଡମ୍ବରୁଧର ଲହଜଲଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଓବିସିଙ୍କ ଜାତି ଜନଗଣନା, ଚାକିରି, ରାଜନୀତିରେ 27% ସ୍ଥାନ ସଂରକ୍ଷଣ ପ୍ରଦାନ କରାଯାଇଥିବା ନେଇ ରାଜ୍ୟ ସରକାରଙ୍କୁ ଘୋର ନିନ୍ଦା କରାଯାଇଛି। ଆଗକୁ ଯେତେ ନିର୍ବାଚନ ଆସିବ, ସେଥିରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ସମର୍ଥନ କରାଯିବ ନାହିଁ। ଏପରିକି ବିଜେଡି ଦଳ କୌଣସି ଓବିସିଙ୍କୁ ନିର୍ବାଚନରେ ଟିକେଟ୍ ଦେଲେ ମଧ୍ୟ ଅସହଯୋଗ କରାଯିବ ବୋଲି ଆଜିକାର ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ଏଥିରେ ପୂର୍ବତନ ସମାଜବାଦୀ ବିଧାୟକ ପ୍ରାର୍ଥୀ ଧନୁଗୋପାଳ, ତେଲି ସମାଜର ପ୍ରଚାରକ ଟିକାରାମ ସାହୁ, ସ୍ୱର୍ଣ୍ଣକାର ସମାଜ ଧର୍ମଗଡ଼ ଜୋନ୍ ସଭାପତି ଲବରାମ ସରାଫ, ପୂର୍ବତନ ସରପଞ୍ଚ ଗଜେନ୍ଦ୍ର ନାୟକ, ପାଇକ ସମାଜ ଯୁବନେତା ଜନ୍ମଜୟ ନାୟକ, ଜିଲ୍ଲା ଯୁବ ଯାଦବ ମହାସଭା ଉପସଭାପତି ଡାକେଶ୍ୱର ଲହଜଲ, ପଣ୍ଡରମାଲି ସମାଜ ଯୁବ ସଭାପତି ଧର୍ମଗଡ଼ ଏନ୍ଏସ୍ସି ସୌମ୍ୟରଞ୍ଜନ ନାୟକ, ଧର୍ମଗଡ଼ ଯୁବ ଯାଦବ ମହାସଭା ସଭାପତି ଲବଣୀ ରାଉତ, ଆଇନଜୀବୀ ଜବାହରଲାଲ ବାଗ, ସୁଧୀର ଗୋପାଳ, ଅନିରୁଦ୍ଧ ଗୋପାଳ, ଆଦିତ୍ୟ ହଂସ, ଅରକ୍ଷିତ ବୈଶାଲ, ବଗାଡ଼ ଆଞ୍ଚଳିକ ସଭାପତି ଗୌରାଙ୍ଗ ହଂସ, ଖଗେନ୍ଦ୍ର ନାୟକ, ଥବୀର ନାୟକ, ବସନ୍ତ ସରାଫ, ଅଜାମ୍ବର ଲହଜଲ, ରତନ ନାୟକ, ବନକୁମାର ନାୟକ, ଭୁଜବଲ ଗୋପାଳ, ଦେବେନ୍ଦ୍ରନାଥ ନାୟକ ପ୍ରମୁଖ ଉପସ୍ଥିତ ଥାଇ ଚେତାବନୀ ଦେଇଛନ୍ତି।
ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ତାର ଉପରେ ଆମେ ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାରକୁ ପ୍ରତିବାଦ ଜଣାଉଛୁ। ଆଉ ଆମର ଯେତିକି ବି ଓବିସି ସମ୍ପ୍ରଦାୟର ଲୋକ ଅଛନ୍ତି, କୌଣସି ପରିସ୍ଥିତିରେ ମଧ୍ୟ ଆମେ ବିଜେଡ଼ି ଦଳକୁ ଭୋଟ ଦେବୁ ନାହିଁ। ଏଇଟା ଆମର ଦୃଢ଼ ସଂକଳ୍ପ ନେଇ ନିଷ୍ପତ୍ତି ନେଇଛୁ। ଆଉ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ବିଜେଡ଼ି ବିରୁଦ୍ଧରେ ଭୋଟ ଦେଇକରି ସରକାର ଯେତିକି ବି ବିଜେଡ଼ି ପ୍ରାର୍ଥୀ ଥିବେ ସମସ୍ତଙ୍କୁ ହରାଇବା ପାଇଁ ଚେଷ୍ଟା କରିବୁ। ଆଉ ଯେଉଁ ବନ୍ଧୁମାନେ ବିଜେଡ଼ିରେ ବି ଠିଆ ହେବାକୁ ଚାହୁଁଛନ୍ତି, ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି, ସେମାନେ ବି ନିବୃତ୍ତ ରହନ୍ତୁ, ବିଜେଡ଼ି ପାର୍ଟିରୁ କୌଣସି ପରିସ୍ଥିତିରେ ପ୍ରାର୍ଥୀ ହୁଅନ୍ତୁ ନାହିଁ।
ସଂକ୍ଷେପରେ କୁହନ୍ତୁ, କ'ଣ କାରଣ ଅଛି ଆଜ୍ଞା?
ଏହାର ମୁଖ୍ୟ କାରଣ ହେଲା ଯେ ଦୀର୍ଘ 50 ବର୍ଷ ହେବ ST SCଙ୍କୁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଦେଲେ ଚାକିରିରେ, ଶିକ୍ଷାରେ, ରାଜନୀତିରେ, କିନ୍ତୁ ଓବିସି ମାନେ କେଉଁ ଭୁଲ କରିଛନ୍ତି? ଓବିସି ମାନଙ୍କୁ ସ୍ଥାନ ସଂରକ୍ଷଣ ଯାହା ଥିଲା 27%, 11.25%।
ସବୁଥିରୁ ମୂଳ ପୋଛ କରିଦିଆହେଇଛି, ପୁରା ଉଚ୍ଛେଦ କରିଦିଆହେଇଛି। ଓବିସି ମାନେ କୌଣସି ଶିକ୍ଷାରେ ନାହିଁ, ରାଜନୀତିରେ ନାହିଁ, ଆଉ ଆପଣଙ୍କର ପାଠ ପଢ଼ାରେ ବି ନାହିଁ, ଆଉ ଚାକିରିରେ ବି ନାହିଁ।
କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।